ଭାରତ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଦଳକୁ 132 ରନ୍ରେ ପରାସ୍ତ ହୋଇଥିବା ବେଳେ ଫେବୃଆରୀ 17ରୁ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏହି ମ୍ୟାଚ୍ ପୂର୍ବରୁ ମିଚେଲ ସ୍ୱେପସନଙ୍କୁ ସିରିଜରୁ ବାଦ୍ ଦିଆଯାଇଛି। ଏହି ଖେଳାଳିଙ୍କ ରିପ୍ଲେସମେଣ୍ଟ ମଧ୍ୟ ଘୋଷଣା କରାଯାଇଛି। ତେବେ ମିଚେଲ ସ୍ୱେପସନ ତାଙ୍କର ପ୍ରଥମ ସନ୍ତାନର ଜନ୍ମ ପାଇଁ ଅଷ୍ଟ୍ରେଲିଆକୁ ଫେରିଛନ୍ତି। ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳି ଶୀଘ୍ର ଏହି ସିରିଜ ପାଇଁ ଦଳରେ ଯୋଗ ଦେବେ। ତେବେ ମିଚେଲ ସ୍ୱେପସନ ବର୍ତ୍ତମାନ ତାଙ୍କ ଗର୍ଭବତୀ ପ୍ରେମିକାଙ୍କ ସହ ରହିବାକୁ ବ୍ରିସବେନକୁ ଫେରିଛନ୍ତି। ଏଠାରେ କହି ରଖୁଛି ଯେ ଏହି ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ 132 ରନ୍ରେ ପରାସ୍ତ କରିଛି। ଏହା ସହ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଭାରତୀୟ ଦଳ ଫେବୃଆରୀ 17ରୁ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳିବ। ତେବେ ମିଚେଲ ସ୍ୱେପସନ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳର ଚୂଡ଼ାନ୍ତ ଏକାଦଶର ଅଂଶ ହୋଇନଥିଲେ। ମାତ୍ର ଦ୍ୱିତୀୟ ମ୍ୟାଚ୍ ଖେଳିବା ପୂର୍ବରୁ ତାଙ୍କୁ ନିଜ ଦେଶକୁ ଫେରିବା ପାଇଁ ପଡ଼ିଲା।